ଦାୟିତ୍ୱ ଆମେ କରୁଛୁ।
ଉପର ପଡ଼ିଆରେ ହବ ବୋଲି କେମିତି ଆପଣ?
ଉପର ପଡ଼ିଆରେ ମୁଁ ତ ନିଜେ ସାମ୍ବାଦିକ ସମ୍ମିଳନୀ ବି କରିଥିଲି, ଚ୍ୟାଲେଞ୍ଜ କରିଥିଲି। କୋର୍ଟ ଜଜମେଣ୍ଟ ଆସିବା ପୂର୍ବରୁ ଚ୍ୟାଲେଞ୍ଜ କରିଥିଲି। କୋର୍ଟ କ୍ଲାରିଫାଏ କରିଥିଲା, ଆମେ କୌଣସି ପ୍ରକାର ପ୍ରତିବନ୍ଧକ ଦେଇନୁ। ମୁଁ ତ ଚ୍ୟାଲେଞ୍ଜ କରୁଛି, ଉପର ବାଲିଯାତ୍ରା ପଡ଼ିଆ ହେଉଛି ବାଲିଯାତ୍ରାର ଶହ ଶହ ବର୍ଷର ଗର୍ବ ଗୌରବ ସହିତ ଜଡ଼ିତ ଅଛି।
ଏବେ କ'ଣ ଉପର ପଡ଼ିଆରେ ହବ ବାଲିଯାତ୍ରା ନା ନାହିଁ?
ଆମେ ତ ସେଇଥିପାଇଁ ଡିମାଣ୍ଡ କରିଥିଲୁ, କୋର୍ଟ ବି କ୍ଲାରିଫାଏ କଲା। ଆଜି ଦିନରେ ରାଜ୍ୟ ସରକାରଙ୍କୁ ମୁଁ ଯେଉଁ ଚିଫ୍ ସେକ୍ରେଟେରୀ ମନିଟରିଂ କରୁଛନ୍ତି ବାଲିଯାତ୍ରା, ମୁଁ ତାଙ୍କୁ ନିବେଦନ କରିବି ସେ ଭୁଲ ନ କରନ୍ତୁ। ଉପର ବାଲିଯାତ୍ରା ପଡ଼ିଆ ହେଉଛି ବାଲିଯାତ୍ରାର ଗର୍ବ ଗୌରବ ସହିତ ପରିଚିତ। ସେଠି କୌଣସି ପ୍ରକାର ଉପେକ୍ଷା କରାଯିବା ଉଚିତ ନୁହଁ, ସୁଯୋଗ ରହିବା ଦରକାର। ଏବଂ ସେଟା ମୁଁ ପୁରା ଯାହା କହିଛି ତା ଷ୍ଟିକ୍ କରୁଛି। ଏବଂ ତା ମୁଁ ଦେଖୁଛି କାହିଁ ବାଉଁଶ ଫାଉଁଶ କିଛି ଗୋଟା ଡେକୋରେସନ୍ କାମ 3 ଦିନ ଅଛି, ଆଉ କାହିଁ ହେବାରେ ମୁଁ ଦେଖିପାରୁନି ବର୍ତ୍ତମାନ ସୁଦ୍ଧା। ମୁଁ ତ ସବୁଦିନ ସେଇଠି ବୁଲୁଛି ଚାଲୁଛି, ମୁଁ ଦେଖିପାରୁନି। କିନ୍ତୁ ରାଜ୍ୟ ସରକାର, ଜିଲ୍ଲା ପ୍ରଶାସନ ତୁରନ୍ତ ସେ କ୍ଷେତ୍ରରେ ପଦକ୍ଷେପ ନେବା ଦରକାର। ଏଠି ଇଲେକ୍ଟେଡ଼ ବଡ଼ି ବାଲିଯାତ୍ରା ଚିଫ୍ ସେକ୍ରେଟେରୀ କରିପାରିବେନି, ଜିଲ୍ଲାପାଳ ଚାହିଁଲେ ବି କରିପାରିବେନି। ସିଏମସି ଏଠି ଇଲେକ୍ଟେଡ଼ ବଡ଼ି ଅଛି, ଆଉ ଭୂମିକା ନାହିଁ କଲେ ଗାର୍ବେଜ୍ ମ୍ୟାନେଜମେଣ୍ଟ ଆମର ମେନ୍। ଆମେ ତ ଅନ୍ୟ କଥା ଟେଣ୍ଡର ଫେଣ୍ଡର ଭିତରେ ଆମେ ନାହୁଁ, ତାଙ୍କୁ ରାଜ୍ୟ ସରକାର ତାଙ୍କର ସେ କରୁଛନ୍ତି। ବାଲିଯାତ୍ରା ପ୍ରମୁଖ ଭୂମିକା ସିଏମସିର ଅଛି, ଲାଇଟିଂ ଆରେଞ୍ଜମେଣ୍ଟ ସିଏମସିର ଅଛି ଏବଂ ସେ କଟକ ଇନ୍ କଟକ ପୁରା ଅଛି। ବାଲିଯାତ୍ରା ଗେଟ୍ ମରାମତି ଅଛି, ଆମର garbage management already tender L1 ହେଇକି ଯାଇଛି, ଲାଇଟିଂ ଆରେଞ୍ଜମେଣ୍ଟ ଆମର ଅଛି। ସହରରେ କୋଟିଏ ଲୋକ ପ୍ରବେଶ କରିବେ, ତାର ସୌନ୍ଦର୍ଯ୍ୟକରଣ, ତାର ଲାଇଟ୍, ତା ଗାର୍ବେଜ୍ ସିଏମସିର ଅଛି। ଆଉ ସିଏମସିରେ ଅଧିକା କଥା କ'ଣ? ତାଙ୍କର ରାସ୍ତାଘାଟ ଆର୍ ବି କରୁଛି। ଆମେ ସେ ଟେଣ୍ଡର ପ୍ରକ୍ରିୟାରେ ପଶିବାର ଚାନ୍ସ ନାହିଁ। ରାଜ୍ୟ ସରକାର ତାଙ୍କର ବିୟର କରୁଛନ୍ତି ଏବଂ ଏଇଟା କରିବା କଥା। ଆମେ ତ ସେଥିପାଇଁ କହିଥିଲୁ ଯେ ଜାତୀୟ ମାନ୍ୟତା ହେଇଗଲେ କେଇ ଶହ କୋଟି ଟଙ୍କା ଆମେ ପାଇବା, ପାଇଲେ ବାଲିଯାତ୍ରା ଗୋଟା ନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ହେଇଯିବ। ସେଟା ତ ଆମକୁ ଯାହା କୁହାଯାଇଲା ତା କାର୍ଯ୍ୟକାରୀ ହେଇପାରୁ ନାହିଁ। ସେଟା ହେଉଛି ସବୁଠୁ ଦୁର୍ଭାଗ୍ୟ ଆଉ ବିଡ଼ମ୍ବନା କଟକବାସୀଙ୍କ ପାଇଁ, ଓଡ଼ିଶାବାସୀଙ୍କ ପାଇଁ।